ବରଯାତ୍ରୀ ଶୋଭାଯାତ୍ରାରେ ବନ୍ଧୁକ ଧରିବା ସହ ଦେଖାଇ ନାଚିବା ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ବାଦାମବାଡ଼ି ଥାନା ପୋଲିସ। ଦୁଇ ଅଭିଯୁକ୍ତ ସନ୍ଦୀପ ପାତ୍ର ଓ ପ୍ରଶାନ୍ତ ଗିରିଙ୍କ ନିକଟରୁ ବନ୍ଧୁକ ସହ 4 ରାଉଣ୍ଡ ଗୁଳି ଜବତ କରିବା ସହ କୋର୍ଟ ଚାଲାଣ କରିଛି ବାଦାମବାଡ଼ି ଥାନା ପୋଲିସ।
ବାଦାମବାଡ଼ି ଥାନାର ସବ୍ ଇନ୍ସପେକ୍ଟର ଜଗନ୍ନାଥ ସାହୁ ସିଏ ଖବର ପାଇଲେ ଯେ ବାଦାମବାଡ଼ି ଓଲ୍ଡ LIC କଲୋନୀରେ ଗୋଟେ ବରଯାତ୍ରୀ ପାର୍ଟି ଯାଉଥିଲା ଏବଂ ସେ ବରଯାତ୍ରୀ ପାର୍ଟିରେ ଜଣେ ଲୋକ ଓପନଲି ଗୋଟେ ପିସ୍ତଲ ଓପନଲି ଦେଖାଉଛି ଏବଂ ଓପନଲି ବୁଲଉଥିଲା ପିସ୍ତଲଟା। ସେ ଇନଫର୍ମେସନ୍ ପାଇଲା ପରେ ବାଦାମବାଡ଼ି ଥାନାର ଅଫିସର ଆଣ୍ଡ ମେନ୍ ସେମାନେ ଯାଇଥିଲେ ଏବଂ ଗଲା ପରେ ସେ ପିଲାଟିକି ତାକୁ ଧରିଥିଲେ ଏବଂ ଧରିଲେ, ତା ନାଁ ସନ୍ଦୀପ ପାତ୍ର, ତାକୁ ଧରିଲେ ଏବଂ ତାପରେ ତାକୁ ଧରିଲା ପରେ ସିଏ ତାକୁ ପଚରାଲା ଯେ ଏ ବନ୍ଧୁକ କୋଉଠି, ଏଇଟା ପିସ୍ତଲ ଥିଲା ଏବଂ ସିଏ କନଫେସ୍ କରିଥିଲା ଯେ ସିଏ ବନ୍ଧୁକ ଆଉ ଜଣେ ପିଲାଠୁ ଆଣିଛି ବୋଲିକିରି। ତେଣୁ ସେ ପିଲା ମଧ୍ୟ ସେଠି ଉପସ୍ଥିତ ଥିଲା ସେ ବାରାତ ପାର୍ଟିରେ ଏବଂ ତାକୁ ପଚରାଲା, ତା ଘର ହେଉଛି ଭଦ୍ରକର ବନ୍ତ ଏରିଆରେ। ତାକୁ ପଚାରିଲେ, ସିଏ କହିଲେ ଯେ ଏଇଟା ମୋର ହେଉଛି ନିଜର ପିସ୍ତଲ ଆଉ ଏଥିରେ ମୋର ଲାଇସେନ୍ସ ଅଛି ଏବଂ ସେ ପିସ୍ତଲଟା ସିଏ ହ୍ୟାଣ୍ଡ ଓଭର କରିଥିଲା ସେ ଯେଉଁ ସନ୍ଦୀପ ପାତ୍ରକୁ। ଦୁଇ ଜଣଙ୍କୁ ଆଣି ବାଦାମବାଡ଼ି ଥାନାରେ ଗୋଟେ ମକଦ୍ଦମା ରୁଜୁ କରାଯାଇଥିଲା।
ପାଣି ପାଇଁ ରାସ୍ତାକୁ ଓହ୍ଲାଇଲେ ମହିଳା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୁମ୍ପାପଡ଼ା ପଞ୍ଚାୟତର ତିନୋଟି ଗାଁ ଲୋକେ ହାଣ୍ଡିମାଠିଆ ଧରି ପ୍ରତିବାଦ କରିଛନ୍ତି। 2 ବର୍ଷ ହେଲା ଜଳଯୋଗାଣ ପାଇଁ ପାଇପ୍ ବିଛା ସରିବା ସହ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରାଯାଇଛି। ପ୍ରତି ଘର ସମ୍ମୁଖକୁ ପାଇପ୍ ଆସିଛି, ହେଲେ ସେଥିରେ ପାଣି ଆସୁନଥିବା ଅଭିଯୋଗ କରିଥିଲେ ଗାଁ ଲୋକେ।
3 ବର୍ଷ ହେଲା ଆମ ଗାଁକୁ ପାଣି ଆସୁନି। ଆମ ଗାଁ ପାଖରେ ଟାଙ୍କି ଅଛି ଆଉ ନଳକୂଅ ହେଇଛି ଯେ ମଇଳା ପାଣି ବାହାରୁଛି, ସେ ପିଇବାକୁ ନାରଖାର ହଉଛୁ। ଦୂର ବାଟରୁ ଆସିକି ଆଣୁଛୁ ପାଣି, ଖାଇବାକୁ ଆମେ ହଇରାଣ ହଉଛୁ।
ପାଣି ପାଇପ୍ ଆସିଲାଣି, ନଳା ଆସିଲାଣି, ପାଣି ଆସୁନି, ସବୁରେ ଆମେ ଅସୁବିଧା ହଉଛୁ। ଆଉ ଆପଣମାନଙ୍କୁ ଅନୁରୋଧ କରି କହୁଛୁ, ଆମ ପାଇଁ ପାଣି ଦିଆଯାଉ। 3 ବର୍ଷ ହେଲା ଆସିଲାଣି, ପାଣି ଆସୁନି। ହେଲେ ନଳା ଆସୁଛି ସିନା, ଦିନେ 2 ଦିନ ଆସୁଛି, ଆଉ ଥରେ ବନ୍ଦ କରିଦଉଛନ୍ତି। ଆମେ ଚଳିବୁ କେମିତି?
ଦାଦାବଟି ମାଗିବା ଓ ଡକାୟତି ଯୋଜନା ପଣ୍ଡ। ଖବର ପାଇ 5 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଗୋଟିଏ ବନ୍ଧୁକ, 2ଟି ଭୁଜାଲି, ଗୋଟିଏ ଖଣ୍ଡା, 4ଟି ମୋବାଇଲ, ବମ୍ ତିଆରି ସରଞ୍ଜାମ ଜବତ ହୋଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜିରାଳ ବାଲିଚତୁରୀ କାଲୁରିଆ ସେତୁ ନିକଟରୁ ଡକାୟତି ପାଇଁ ଯୋଜନା କରୁଥିବା ବେଳେ ଗିରଫ କରିଛି କାମାକ୍ଷାନଗର ପୋଲିସ।
ଆଇଆଇସି କାମାକ୍ଷାନଗର ଏବଂ ତାଙ୍କ ଷ୍ଟାଫ୍ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଜିରାଳ କଲେଜ ପାଖରେ କିଛି ଡକାୟତ ବସି ଏମିତି ଯୋଜନା କରୁଥିଲେ ଡକାୟତ କରିବା ପାଇଁ। ସେଇ ଖବର ପାଇ ସେ ସାକ୍ଷୀ ଏବଂ ପୋଲିସମାନଙ୍କ ସହ ଯାଇ ତାଙ୍କୁ ଗିରଫ କରିବା ସକ୍ଷମ ହୋଇଛନ୍ତି। 6 ଜଣ ସେପଟେ ରହିଥିଲେ, ସେଥିରୁ ଜଣେ ଖସିଗଲେ ଆଉ 5 ଜଣଙ୍କୁ ଧରାହେଇଛି ଏବଂ ତାଙ୍କ ପାଖରୁ ପିସ୍ତଲ ସହିତ ଆର୍ମସ୍ ଆମ୍ୟୁନେସନ୍ ବି, ଲାଇଭ୍ ଗୁଳି ବି ଜବତ କରାହେଇଛି, ଆଉ ଛୁରୀ ମଧ୍ୟ ଜବତ କରାହେଇଛି, ସୋର୍ଡ଼ ବି ଜବତ କରାହେଇଛି, ଆଉ ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ବି ଜବତ କରାହେଇଛି, ଯେ ବମ୍ ତିଆରି କରିବା ପାଇଁ ଜବତ କରାହେଇଛି ଏବଂ 5 ଜଣଙ୍କୁ ଆରେଷ୍ଟ କରାହେଇଛି। ଏବେ 2ଟା କେସ୍ରେ ସେମାନେ ସମ୍ପୃକ୍ତ ଅଛନ୍ତି ଆଗରୁ ଅଛି ଏବଂ ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟରେ ଅଛି, ସେଟା ତଦନ୍ତ ସାପେକ୍ଷ ପରେ ଜଣାପଡ଼ିବ।